ଜାଣିବା ଆଉ କ'ଣ କ'ଣ ରହିଛି ବାବାଙ୍କ ପାଖରେ ଗୁପ୍ତ ମନ୍ତ୍ରଣା, ଗୁପ୍ତ ତଥ୍ୟ, ଗୁପ୍ତ ଅଙ୍କ। କୁହନ୍ତୁ ବାବା।
ଭଗବାନଙ୍କର ଚତୁର୍ଭୁଜ ଚିହ୍ନ ଆମ ରାଜନୀତି ଚକ୍ରକୁ ଆସିବ, ଯିଏକି ଆମେ ପାଇପାରିଛୁ ଚକ୍ର। ଭଗବାନଙ୍କର ଗୋଟିଏ ଚିହ୍ନ ଚକ୍ର ଆସିଛି, ଦ୍ୱିତୀୟ ଚିହ୍ନ ପଦ୍ମ ବି ଆସିଛି, ତୃତୀୟ ଚିହ୍ନ ଶଙ୍ଖ ଆସିଛି, କିନ୍ତୁ ଗଦା ଆସିନାହିଁ। ଯେଉଁଦିନ ଗଦା ସିମ୍ବଲ ଆସିବ ରାଜନୀତି କ୍ଷେତ୍ରକୁ, ସେଦିନ ଜାଣିବ ଯେ ଆ ପରେ ଦେଶର ଶେଷ ସମୟ ଆସିଲା, ଆଉ ଭଲ ଏଣିକି ନୁହେଁ, ଧ୍ୱଂସର ବେଳ ଆସି ପହଞ୍ଚିଗଲା।
ଆଚ୍ଛା, ଚକ୍ର ସିମ୍ବଲ କ'ଣଟା ଆସେ ବୁଝିପାରିଲିନି।
ଆମର ରାଜନୀତି କ୍ଷେତ୍ରରେ ଯେମିତି ଶଙ୍ଖ ଚିହ୍ନ ଆସିଛି।
ଆଚ୍ଛା, ଓଡ଼ିଶା ରାଜନୀତିକୁ ଡାଇରେକ୍ଟ ହିଣ୍ଟ ମାରିଲେ।
ଶଙ୍ଖ ଚିହ୍ନ ଆସିଛି, ପଦ୍ମ ଚିହ୍ନ ବି ଆସିଛି, ଚକ୍ର ଆଗ ପ୍ରଥମ ଥିଲା ଚକ୍ର ଚିହ୍ନ, ଚକ୍ର ଚିହ୍ନ ବି ଆସିଯାଇଛି।
ଆଗରୁ ଥିଲା।
ହଁ, ତାପରେ ଗଦା ଚିହ୍ନଟି ଆସିନାହିଁ। ଚତୁର୍ଭୁଜର ଚାରିଟା ସଂକେତ, ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଚକ୍ର ଆସିଯାଇଛି, ଶଙ୍ଖ ଆସିଯାଇଛି, ପଦ୍ମ ଆସିଯାଇଛି, କିନ୍ତୁ ଗଦା ଚିହ୍ନ ସିମ୍ବଲ କୌଣସି ଦଳର ଆସିନାହିଁ।
ଗଦା ଚିହ୍ନ ଆଗକୁ ଆସିବ।
ଯେତେବେଳେ ସେଇ ଗଦା ଚିହ୍ନଟି ଆସିବ ଏଇ ଦଳ ଭିତରେ, ଦେଖିବ ଆଉ ବେଶୀ ଡେରି ନୁହଁ, ଖୁବ୍ କମ୍ ସମୟ। ମହାପୁରୁଷ ଲେଖିଛନ୍ତି, ସାଲ ମସିହା ଅଙ୍କ ସବୁ ହୋଇବ ଗୁପ୍ତରେ ରାମ ଜାଣିବୁ। ସାଲ ମସିହା ଅଙ୍କ କେହି ଧରିପାରିବେ ନାହିଁ। ପ୍ରତ୍ୟେକ ଲକ୍ଷଣରୁ ତ ଜାଣିବୁ ଯେ ଯୁଗର ଶେଷ ସମୟ। ବର୍ତ୍ତମାନ ଯେଉଁ ସମୟ କଳିର ପ୍ରତ୍ୟେକ ଦ୍ରବ୍ୟ ଉପରେ, ପ୍ରତ୍ୟେକ ଜିନିଷ ଉପରେ, ପ୍ରତ୍ୟେକ ଘଟଣା ଉପରେ କଳିର ଦୃଷ୍ଟି। ଆପଣ ଯେଉଁ ପରିବା ଖାଉଛନ୍ତି ସେ ପରିବାରେ ମଧ୍ୟ କଳିର ଦୃଷ୍ଟି। ତାକୁ ହରମୋନ ସକାଳେ ହେଇଛି ଏଡ଼ିକି ଟିକେ କାକୁଡ଼ି, ତାକୁ ଏମିତି ହରମୋନ ଦେଇଦେଉଛନ୍ତି, 4ଟା ବେଳକୁ ସେ ଆଉ ଏତେ ବଡ଼ ହେଇଗଲା। ପ୍ରତ୍ୟେକ ଦ୍ରବ୍ୟ ଦେହରେ କଳିର ସଂକେତ ପଶିଗଲାଣି। ଆଉ ସିଏ ଶେଷ ସମୟ ବାପା ଆସି ପହଞ୍ଚିଲାଣି, ଆଉ ବେଶୀ ଡେରି ନୁହଁ, ଖୁବ୍ ନିକଟ ଭିତରେ ଏ ଦୁନିଆର ଗୋଟେ କିଛି ପରିବର୍ତ୍ତନ ଘଟିବ, ଧ୍ୱଂସ ହେଇଯିବନି। ଏତିକି ମହାପୁରୁଷ ଲେଖିଛନ୍ତି ଯେ ପୃଥିବୀର ଲୋକ ସଂଖ୍ୟାକୁ ଯଦି 4 ଭାଗ କରିଦିଅ, 3 ଭାଗ ଲୋକ ଲୋପ ହେଇଯିବେ, ଭାଗେ ରହିବ। କିନ୍ତୁ ଏ ଭାଗେ ସମୟ ଯେତେ ଆସୁଛି, ସେ ଫେରେ କହିଛନ୍ତି ଆଉ ଗୋଟେ କଥା, 7 ଖଣ୍ଡ ଗ୍ରାମ ଭାଙ୍ଗି ଖଣ୍ଡିଏ ଗ୍ରାମ କରିବି, ଗ୍ରାମକେ ଗୋଟିଏ ଦୁଇଟି ଲୋକ ରଖିବି। ସେ ସମୟ ଆସୁଛି, ଏଭଳି ସମୟ ଆସୁଛି। ଅଚିହ୍ନା ବ୍ୟାଧି କ'ଣ ଗୋଟିଏ କରୁଣା ହେଇଥିଲା, ଏମିତି ଅଚିହ୍ନା ବ୍ୟାଧି ଆସିବ, ଏକ ସମୟରେ 10 10ଟା 15 15ଟା କ'ଣ ଅଚିହ୍ନା ବ୍ୟାଧି ଘଟିବ। ଇଏ ସରକାର ରକ୍ଷା କରିପାରିବେନି କି ଏ ବୈଜ୍ଞାନିକମାନେ ରକ୍ଷା କରିପାରିବେନି, ଏ ଡକ୍ଟରମାନେ ରକ୍ଷା କରିପାରିବେନି।
ତ ବାବା, ସେଇ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଏଠିକି ମାନେ ଧାଇଁ ଆସିଛି। 2020ରେ ଯେଉଁ ନାହିଁ ନଥିବା ଘଟଣା ଆମ ମାନବ ସମାଜ ଇଏ ଫେସ୍ କଲା, ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱ ଏ ରୋଗରେ କବଳିତ ହେଲା।
ବାପା,
2021, 2022, 2023 କ'ଣ ସବୁ ଘଟିବ?
ଗୋଟେ କଥା ହେଉଛି, 100 ବର୍ଷରେ ଥରେ ମାନେ ମହାମାରୀ ସୃଷ୍ଟି ହୁଏ। ଆମର 1920ରେ ବି ହେଇଥିଲା ମହାମାରୀ।
କ'ଣ ଥିଲା ତା ନାଁଟା?
ସିଏ ବି ଇଏ ଯାହାକୁ କହନ୍ତି ହଇଜା ସୃଷ୍ଟି ହେଇଥିଲା। ତା ପୂର୍ବରୁ 1820ରେ ବି ହେଇଥିଲା, 1720ରେ ବି ହେଇଥିଲା, 2020ରେ ମଧ୍ୟ ଇଏ କରୁଣା ମହାମାରୀ ବ୍ୟାପିଲା। ଇଏ ମହାମାରୀ ନୁହଁ, ଇଏ ଏକ ଯୋଗ୍ନି। 64 ଯୋଗ୍ନି ଯେଉଁ ଅଛି, ଇଏ ତା ଭିତରୁ ଗୋଟେ ଯୋଗ୍ନି। ଇଏ ଚାଲିଛି, ଏ ଧ୍ୱଂସର ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ବି ଧ୍ୱଂସର ପ୍ରକ୍ରିୟା ଚାଲିଛି। ଏମିତି ସମୟ ଆସିବ ଯେ ସୂର୍ଯ୍ୟଙ୍କ କିରଣ ଏତେ ବଢ଼ିଯିବ, ପଶୁପକ୍ଷୀମାନେ ଯେଉଁ ଅଛନ୍ତି ସବୁ ପାଗଳ ହେଇକି ଗାଁ ଗଣ୍ଡାରେ ପଶିକି ଲୋକମାନଙ୍କୁ କାମୁଡ଼ି ଗୋଡ଼େଇବେ। ଜାଣିବୁ ରାମ, ଇଏ ହେଉଛି ଶେଷ ସମୟର ଲକ୍ଷଣ।
ଆଚ୍ଛା, କଳିଯୁଗ ଶେଷ ସମୟରେ ଏଇଟା ଲକ୍ଷଣ।
ହଁ, ତାପରେ ଜଗନ୍ନାଥଙ୍କ ପାଖରୁ 7 ଥର ପଥର ଖସିବ, 3 ଥର ହେଇଗଲାଣି, ଖସି ସାରିଲାଣି, ଆଉ 4 ଥର ବାକି ଅଛି।
ଆଉ ଥର ଅଲରେଡ଼ି ଖସି ସାରିଲାଣି। 4 ଥର ଖସି ସାରିଲା ପରେ କ'ଣ?
4 ଥର ଖସି ସାରିଲା ପରେ ଶେଷ ସମୟ ଆସିବ। ଦିନେ ସେ ପୁରୀ ସହର ଜଳାର୍ଣ୍ଣବରେ ସମ୍ପୂର୍ଣ୍ଣ ହେଇଯିବ। 6 ବର୍ଷ 6 ବର୍ଷ ରଥଯାତ୍ରା ବନ୍ଦ ହେବ, ମହାପୁରୁଷଙ୍କ ଲେଖାରେ
ମୂର୍ତ୍ତି ଖସିଥିଲା। 6 ବର୍ଷ ରଥଯାତ୍ରା କେବେ ବନ୍ଦ ହେବ ବାବା?
ବାବା, ସିଏ ତ କହିନାହାନ୍ତି ମସିହା କେବେ।
ଆପଣଙ୍କ ଗଣିତ କ'ଣ କହୁଛି?
ତେବେ ଯାହା ବି ହଉ ବାପା, 2030 ମସିହା ଭିତରେ ବହୁତ କିଛି କ୍ଷୟକ୍ଷତି ହେଇଯିବ।
2030 ମସିହା ଭିତରେ ଏସବୁ ଘଟଣା ଘଟିବ?
ଘଟିଯିବ ବାପା।
କ'ଣ କ'ଣ ସବୁ ଘଟିବ ବାବା?
ବାପା, ବହୁତ ଲୋକ ବାକ ମରିଯିବେ, ବିଶ୍ୱଯୁଦ୍ଧ ହେଇଯିବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ।
ଥାର୍ଡ ୱାର୍ଲଡ ୱାର ହେବ।
ହଁ, ତୃତୀୟ ମହାସମର ହେବ, ଯିଏକି ବହୁତ ତୃତୀୟ ମହାସମର ହେଲେ ଯେ ଯାହାକି ରୋଗର ଗନ୍ତାଘର ଖୋଲିଯିବ। ତୃତୀୟ ମହାସମର ନ ହେବା ପର୍ଯ୍ୟନ୍ତ ରୋଗର ଗନ୍ତାଘର ଖୋଲି ନାହିଁ। ଏମିତିଆ ସମୟ ଆସିବ, ଲୋକ ଠିଆ ହଉ ଟଳି ପଡ଼ିବେ, ଏଭଳି ଟାଇମ୍ ଆସିବ। ସୂର୍ଯ୍ୟକିରଣ ଏଭଳି ଉତ୍ତପ୍ତ ହେଇଯିବ, ଲୋକ ବାହାରି ପାରିବେ ନାହିଁ ପଦାକୁ, ଏଭଳି ହେଇଯିବ। ସେ ସମୟ ବାପା ଆସୁଛି, ଶେଷ ସମୟ, ଲୋକ ନିଶ୍ଚିନ୍ତ ପରିବର୍ତ୍ତନ ହେବେ।
ବାବା, ଏ ଯେଉଁ କଥା ଗୁଡ଼ା ଆପଣ କହୁଛନ୍ତି, ଦର୍ଶକ ବନ୍ଧୁମାନେ ଡରିଯିବେଣି?
ଡରିବା ପାଇଁ କହୁନାହାନ୍ତି ତ?
ନାଇଁ ବାପା, ଡରିବାକୁ କହିନା, ଡରିବା କଥା କିଛି ନୁହଁ। ଯେ ତାର ନାମକୁ ଭଜନ କରୁଥିବ, ଯେ ତା ପ୍ରତି ଭଲ ପାଉଥିବ, ଯେ ତାକୁ ଝୁରୁଥିବ, ତାର ଗୋଟେ କୌଣସି କ୍ଷତି ହେବନି। ଯେମିତିଆ ପ୍ରଳୟ ହଉ, ଯେମିତିଆ ପରିସ୍ଥିତି ଆସୁନା କାହିଁକି, ସେ ସବୁକିଛି ପରିସ୍ଥିତିର ମୁକାବିଲା ସେ କରିପାରିବ। ତାର କୌଣସି କ୍ଷତି କରିବନି, ଯେ କି ତାକୁ ଈଶ୍ୱର ରକ୍ଷା।